ଆମେ ତିନି ଜଣ କେହି ବୋଲବମ୍ ଯାଉନା, ହେଲେ ବି କ'ଣ ପାଇଁ ଆମେ କପିଳାସ ଚାଲି ଚାଲି ଯିବାକୁ ବାହାରିଲୁ, ଆଉ ବାଟରେ କ'ଣ କ'ଣ ସବୁ ପ୍ରୋବ୍ଲେମ ହେଲା, ଆଉ କପିଳାସରେ ଆମେ ପହଞ୍ଚିଲୁ ନା ନାହିଁ, ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ମୁଁ ଆସିଥିଲି ଭିଡ଼ିଓ ଅପଲୋଡ କରିବା ପାଇଁ, ଆଉ ସେତିକି ବେଳେ ଜଣେ ଭାଇ ଦେଖାହେଲେ, ଯିଏକି ବୋଲବମ୍ ଆସିଥିଲେ, ଆଉ ସେ କପିଳାସ ବାଟ ଭୁଲି ଯାଇଥିଲେ, ସେଥିପାଇଁ ଆମକୁ କିଛି ପଚାରିଥିଲେ। ଆଉ ଏଇ ଭାଇ ସକାଳେ ଥରେ ଆସିଥିଲେ ବାଟ ପଚାରିବା ପାଇଁ, ଆଉ ପୁଣି ରାସ୍ତା ଭୁଲିଗଲେ, ପୁଣି ଆସିକି ପହଞ୍ଚିଗଲେ ଆମ ଗାଁ। ଯଦି କେବଳ ବାଟ ଦେଖେଇଦେବୁ ତ ସେ ଭୁଲି ଭାଲି ଆଉ କୁଆଡେ ପଶିଯିବେ। ସେଥିପାଇଁ 5-6 କିଲୋମିଟର ତାଙ୍କ ସହିତ ଆମେ ରତିମୁ ଚକର ଆସିଥିଲୁ ବାଟ ଦେଖିବା ପାଇଁ। ହେଲେ ଅଧା ବାଟରେ ଆମ ମୁଣ୍ଡରେ ପଶିଲେ କି ଚାଲ ଆମେ ବି ଯିବା ଚାଲି ଚାଲି କପିଳାସ। ଆଉ ଯିବା କଥା ତ ବାହାରିଗଲା, ହେଲେ ଗୋଟେ ପ୍ରୋବ୍ଲେମ ବାହାରିଲା, ଯୋଉଟା କି ହେଲା ପଇସା। ରତି ତାଙ୍କ ଘର ଲୋକଙ୍କ ଠାରୁ କିଛି ଅନଲାଇନ ଆଣିଥିଲା, ଆଉ ମୁଁ ବି ମୋ ସାଙ୍ଗମାନଙ୍କୁ କଲ୍ କରି 400 ଟଙ୍କା ଆଣିଥିଲି। ଆଉ ଏବେ ତ ତିନି ଜଣଙ୍କୁ 600 ଟଙ୍କା ହେଲା। ଏବେ ଚାଲ ଯିବା କପିଳାସ। ଆଉ ଗୋଟେ କଥା, ଆମେ ନା ବାଟ ଦେଖିବା ପାଇଁ ଆସିଛୁ, ହେଲେ ଆମେ ତିନି ଜଣ କେହି ବାଟ ଦେଖିନୁ, ଆମେ କେବଳ ମ୍ୟାପ୍ ଦେଖି ଦେଖି ହିଁ ବାଟ କହୁଛୁ। ଆମେ ତିନି ଜଣ ଚାଲି ଚାଲି ଗୋଟେ ଜଙ୍ଗଲଟା ଆମେ କ୍ରସ୍ କରିଦେଲୁ। ତାପରେ ଗୋଟେ ଗାଁ ପଡିଲା, ଯାହାର ଗାଁ ନାଁ ହେଲା ଓର୍ଦା। ଆଉ ସେଠି କିଛି ଲୋକଙ୍କୁ ପଚାରିଲୁ, ଆଉ ସିଏ ଆମକୁ କିଛି କପିଳାସ ବାଟ ଦେଖେଇଥିଲେ। ଏ ଭିଡିଓରେ ତ ମୁଁ ସବୁ କିଛି କଭର କରିପାରିବିନି। ଯଦି ଭିଡିଓ ଦେଖିବାକୁ ହେଲେ ତାହେଲେ ୟୁଟ୍ୟୁବରେ ଯାଇକି ମୋ ଲଙ୍ଗ ଭିଡିଓ ଦେଖିପାରିବେ। ତ ଆଜି ପାଇଁ ତ ଏତିକି। ଆଉ ଆପଣମାନେ ପାର୍ଟ ଭିଡିଓକୁ ଅପେକ୍ଷା କରିଥା, ବହୁତ ଜଲ୍ଦି ଆସିବ। ଆଉ କେମିତି ଆମେ କପିଳାସରେ ପହଞ୍ଚିଲୁ ସବୁ କିଛି ଡିଟେଲରେ କହିବି।